ବଡ଼ ଝାମେଲା କଥା। ମାଙ୍କ ଚେହେରା ପୁରା ଛଡେଇ ଆଣିଛ। ଏବେ ବିଶ୍ୱାସ ହେଲା ତ ତମେ କାହା ଝିଅ? ତମେ ସେ ଝିଅ ମୁନି ନୁହଁ। ସେ ଝିଅ ମୁନିକୁ ଜଗନ ମାରି ଦେଇଛି ଆଉ ନିଜ ଝିଅକୁ ମୁନି ବୋଲି କହି ଏମାନଙ୍କ ହାତରେ ଧରେଇ ଦେଇଛି। ଏମାନେ ବି ଝିଅ ପ୍ରେମରେ ଏତେ ଅନ୍ଧ ହେଇଯାଇଥିଲେ ଯେ ଜଗନର ଝିଅକୁ ନିଜ ଝିଅ ବୋଲି ଭାବିନେଲେ। ବଡ଼ ଝାମେଲା କଥା। ଯେତେବେଳେ ତମ ମା ଆଉ ଜେଜେମା ଜାଣିବେ ତମେ ଜଗନ ରକ୍ତର ବାପା ଭଳିଆ, ତମକୁ ବି ଏ ଘରୁ ବାହାର କରିଦେବେ। ବଡ଼ ଝାମେଲା କଥା। ଆଉ ଯେତେବେଳେ ସମସ୍ତେ ଜାଣିବେ IPS officer ବାପ ଗୋଟେ ଖୁନି, ଡକାୟତ, ଚୋର, ସେତେବେଳେ କଣ ହବ ତମ ଅବସ୍ଥା? ବଡ଼ ଝାମେଲା କଥା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ଖଳନାୟକ ଜ୍ଞାନରଞ୍ଜନ ସାହୁ। ମୁଁ ଆସୁଛି ଆପଣଙ୍କର ଖଣ୍ଡଗିରି କୁମ୍ଭ ମେଳାକୁ 24 ଟୁ 29। ତେଣୁ ଆପଣ ଆସନ୍ତୁ, ମିଶିବା, ମସ୍ତି କରିବା। ଆଉ କେତେ ଦୁଃଖ ଦବୁ ଦେହରେ କାଳିଆ, କେତେ ଦୁଃଖ ଦଉଛି କାଳିଆ, ସେଇଟା ଆପଣ ମୋତେ ପଚାରିବେ, ମୁଁ ଆପଣଙ୍କୁ ଆନ୍ସର ଦେବି। କାଳିଆ କ'ଣ ଦୁଃଖ ଦେଇଛି ମୋତେ ଦେଇଛି, ମୋ ଅବସ୍ଥା ଦେଖିକି ଆପଣ ଜାଣିପାରୁଥିବେ କାଳିଆକୁ ମୋତେ ଦୁଃଖ ଦେଇଛି କି ସୁଖ ଦେଇଛି। ସେଇଟା ଆପଣ ଆସିଲେ ମୁଁ ଆପଣଙ୍କୁ କହିବି କେତେ ଦୁଃଖ ଦେବୁ ଦେହରେ କାଳିଆ, ରିଅଲ କଥାଟା। ତେଣୁ ଦର୍ଶକ ବନ୍ଧୁ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ ବହୁ ସଂଖ୍ୟାରେ ଆସନ୍ତୁ, ମସ୍ତି କରିବା। ସ୍ୱର୍ଣ୍ଣମହଲ ପରିବାର ଜିନ୍ଦାବାଦ।